କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ଗୁରୁସ୍ୱାମୀ ନଗରର କ୍ଷିତିଜ୍ୟୋତି ଆଶ୍ରମରେ ଗତ ଶନିବାରଠାରୁ ଆରମ୍ଭ ହୋଇଥିବା ଭାଗବତ ପରାୟଣର ଶୁକ୍ରବାର ଉଦଯାପିତ ହୋଇଛି। ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ରଙ୍କ 69ତମ ଶୁଭ ମର୍ତ୍ତ୍ୟାବିର୍ଭାବ ଉପଲକ୍ଷେ ପାଳନ ହେଉଥିବା ପାରାୟଣରେ ପ୍ରତ୍ୟହ ଦିନ ବିଷ୍ଣୁ ସହସ୍ରନାମ, ମଙ୍ଗଳ ଆଳତୀ, ଗୁରୁ ବନ୍ଦନା, ପ୍ରାର୍ଥନା, ଧ୍ୟାନ, ମହାମନ୍ତ୍ର ନାମ ସଂକୀର୍ତ୍ତନ, ସୂର୍ଯ୍ୟ ପୂଜା, ଗୋପୂଜା, ବିଭିନ୍ନ ଦେବାଦେବୀଙ୍କ ପୂଜା, ସାଧୁ ସନ୍ଥଙ୍କ ସେବା, ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା, ଭାଗବତ ପାଠ, ହୋମଯଜ୍ଞ, ମଧ୍ୟାହ୍ନ ନୀତି, ଭାଗବତ ଆଲୋଚନା, ପ୍ରସାଦ ବଣ୍ଟନ, ସନ୍ଧ୍ୟା ଆଳତୀ, ବିରତି ପୂଜା କରାଯାଇଥିଲା। ଆଶ୍ରମର ସନ୍ନ୍ୟାସୀ ବାବା ଚରମାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସତ୍ୟରଞ୍ଜନ ଦାସ ମହାପାତ୍ର, ବରୁଣ କୁମାର ଦାସ, ତାପସ କୁମାର ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କୁନି ବାବା ଆନନ୍ଦନାଥ, ନରେନ୍ଦ୍ର କୁମାର ସାହୁ, ଦୋଳ ଗୋବିନ୍ଦ ପଲେଇ, ଆନନ୍ଦ ଚନ୍ଦ୍ର ପଲେଇ, ତପନ କୁମାର ମହାନ୍ତ ଭାଗବତ ପାଠ କରିଥିଲେ। ଏହା ସହ ରାଜ୍ୟ ଭାଗବତ ଟୁଙ୍ଗି ପ୍ରଚାର ସମିତିର ଉପସଭାପତି ମନୋଜ କୁମାର ଦାସ ଯୋଗଦେଇ ଶ୍ରୀମଦ ଭାଗବତର ଜନ୍ମ ବୃତ୍ତାନ୍ତ ବିଷୟରେ ଆଲୋଚନା କରିବା ସହ ପ୍ରତ୍ୟେକ ବ୍ୟକ୍ତି ଭାଗବତ ପଢ଼ିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ବୋଲି ଶ୍ରୀ ଦାସ କହିଥିଲେ। ଭାଗବତ ପାଠ କଲେ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହ ସେମାନେ ଶାନ୍ତି ଶୃଙ୍ଖଳାରେ ଜୀବନ ଅତିବାହିତ କରିପାରିବେ। କାର୍ଯ୍ୟକ୍ରମଟିକୁ କ୍ଷିତି ଜ୍ୟୋତି ଆଶ୍ରମର ବରିଷ୍ଠ ସଦସ୍ୟ ଅର୍ଜୁନ ଚରଣ ମହାନ୍ତ, ନିର୍ମଳ ପଲେଇ, ଭୀମସେନ ପାତ୍ର, ଦୀପ୍ତିମୟୀ ମହାନ୍ତ, ସାବିତ୍ରୀ ବେହେରା, ତିଲୋତ୍ତମା ମହାନ୍ତ ପ୍ରମୁଖ ପରିଚାଳନା କରିଥିଲେ। Bureau report, Jaydev news.
Charamananda Das Pratap.
ଆଜିର ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ।
ଏଇଟା ଆମର ସଦଗୁରୁ ଯୁଗାବତାରୀ ଠାକୁର କେଶବଚନ୍ଦ୍ରଙ୍କର 69ତମ ଶୁଭ ମର୍ତ୍ତ୍ୟାବିର୍ଭାବ ଉତ୍ସବ ଉପଲକ୍ଷେ 7 ଦିନ ଧରିକି ଉତ୍ସବ ପାଳନ କରାଯାଉଛି। ଗତ 23 ତାରିଖରୁ ଶୁଭାଧିବାସ ହୋଇ ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା, ଗୋମାତାଙ୍କର ପୂଜା, ହୋମଯଜ୍ଞ, ନାମ, ମହାମନ୍ତ୍ର ସଂକୀର୍ତ୍ତନ, ଭଜନ ଏବଂ ଭଗବତ ଆଲୋଚନା, ସାଧୁସନ୍ଥମାନଙ୍କର ସେବା, ବାଲ୍ୟଭୋଜନୀ ଏସବୁ କାର୍ଯ୍ୟକ୍ରମ ନିୟମିତ ଭାବରେ ଚାଲୁ ରହିଛି।
ଏ କୋଉ କୋଉ ଜାଗାରୁ ସବୁ ଆପଣଙ୍କର ଭକ୍ତ ଆସୁଛନ୍ତି, କ'ଣ କେମିତି ଚାଲିଛି?
ଆମର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ପ୍ରତ୍ୟେକ ଦିନ ପ୍ରାୟ ଆସୁଛନ୍ତି। ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଉଛି। ତତ୍ ସହିତ ନିକଟସ୍ଥ ମୟୂରଭଞ୍ଜ ଜିଲ୍ଲା, ଅନୁଗୁଳ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଭକ୍ତମାନେ ଯା ଆସ କରି ଉତ୍ସବକୁ ଉପଭୋଗ କରୁଛନ୍ତି।
ଠାକୁରଙ୍କର ମହିମା ବିଷୟରେ କିଛି କୁହନ୍ତୁ।
ଠାକୁରଙ୍କର ମହିମା ତ ଅଶେଷ, ଆଉ ତେଣୁ ଆମମାନଙ୍କର ବିଶ୍ୱାସ ଭକ୍ତିକୁ ନେଇକିରି ଅନୁଭବ ଅନୁଭୂତି ଆସେ। ତେଣୁ ଆମମାନଙ୍କର ବିଶ୍ୱାସ ସେ ସ୍ୱୟଂ ନିଜେ ପ୍ରଭୁ ଆମମାନଙ୍କର ସଦଗୁରୁଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱରରେ ଆମକୁ ଦିଗ୍ଦର୍ଶନ ଦେଇ ଚାଲିଛନ୍ତି କର୍ମଯୋଗ କର୍ମଧାରା ମାଧ୍ୟମରେ। ତେଣୁ ଆମେ ତାଙ୍କର ସେବା କରି ଆସୁଛୁ।